ଚାଲ ବୁଲିଯିବା କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳ ଏବଂ ଲୁକାୟିତ ସ୍ଥଳ ମଧ୍ୟ, ଯାହାକୁ ପର୍ଯ୍ୟଟନର ମାନ୍ୟତା ବି ମିଳିନି, ସେଇଭଳି ସ୍ଥଳକୁ ଆମେ ଯାଉଛୁ। ଏବଂ ନ୍ୟୁଜ୍ 8 ଓଡ଼ିଆ ମାଧ୍ୟମରେ ଆପଣ ଯେଉଁ ଚାଲ ବୁଲିଯିବା କାର୍ଯ୍ୟକ୍ରମ ଦେଖୁଛନ୍ତି, ଏ ଓଡ଼ିଶାର ସମସ୍ତ ପର୍ଯ୍ୟଟନ ସ୍ଥଳକୁ ଆପଣମାନଙ୍କୁ ଦେଖାଇବା ପାଇଁ ଆମର ଏକ ଭିନ୍ନ ପ୍ରୟାସ। ଏବଂ ଚାଲ ବୁଲିଯିବା କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ ଓଡ଼ିଶାର ସମସ୍ତ ପର୍ଯ୍ୟଟନ ସ୍ଥଳ ଏବଂ ଓଡ଼ିଶାର ପ୍ରକୃତି ଭରା ଦୃଶ୍ୟ। ତେବେ ଆଜି ଚାଲ ବୁଲିଯିବା କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ନରସିଂହପୁରର ଦେଓଝର ଜଳପ୍ରପାତରେ। ଚାଲନ୍ତୁ ଦେଓଝର ଜଳପ୍ରପାତ ବୁଲିବା ଏବଂ ଆପଣଙ୍କୁ ଏହାର ମନୋରମା ଦୃଶ୍ୟ ଏବଂ ପୁରା ପର୍ଯ୍ୟଟନ ସ୍ଥଳକୁ ବୁଲି ଆପଣଙ୍କୁ ଦେଖେଇବୁ ଏହି ଚାଲ ବୁଲିଯିବା କାର୍ଯ୍ୟକ୍ରମ ମାଧ୍ୟମରେ। ତେବେ ଏଇ ଦେଓଝର ଜଳପ୍ରପାତକୁ ବୁଲିବାକୁ ଆସିବାକୁ ହେଲେ ଆପଣଙ୍କୁ ଯେଉଁଠି ଆମେ ପ୍ରଥମ ଗେଟ୍ ଆପଣଙ୍କୁ ଦେଖାଉଥିଲୁ ଦେଓଝର ଜଳପ୍ରପାତର, ସେଠି ଗାଡ଼ି ରଖି ଆପଣଙ୍କୁ ପାଖାପାଖି 300 ମିଟର ଚାଲି ଚାଲି ଅତିକ୍ରମ କରିବାକୁ ପଡ଼ିବ ଏବଂ ଏ ପ୍ରାକୃତିକ ଦୃଶ୍ୟର ମଜା ନେବା ପାଇଁ ଆସି ଚାଲିକି ଯାଇ ଦେଓଝର ଜଳପ୍ରପାତ ପାଖରେ ପହଞ୍ଚିବାକୁ ପଡ଼ିବ। ତେବେ ଯଦି ଆପଣ ଚାଲିକି ଯାଉଛନ୍ତି, ଥକା ହେଇଯାଉଛନ୍ତି, କାରଣ ଆପଣ ଦେଖିପାରୁଥିବେ ମୁଁ ମଧ୍ୟ ଏଠି ବସି ରହିଛି। ଏଠି ଦର୍ଶକ ଯେଉଁମାନେ ପର୍ଯ୍ୟଟକ ଆସିବେ, ସେମାନେ ମଧ୍ୟ ଏଇଠି ବସି କିଛି ସମୟ ରେଷ୍ଟ ନେଇ ପୁଣି ଚାଲି ଚାଲି ଯାଇପାରିବେ। ତେବେ ଆସନ୍ତୁ ଆମେ ଚାଲିଯିବା ଏବଂ ଦେଓଝର ଜଳପ୍ରପାତରେ ପହଞ୍ଚିବା। ତେବେ ଦେଓଝର ଜଳପ୍ରପାତକୁ ଯେତେବେଳେ ଆପଣ ଯାଉଛନ୍ତି, ଯେଉଁ 300 ମିଟର ଚାଲିବାକୁ ପଡ଼ୁଛି, ଆପଣଙ୍କୁ କୌଣସି ଥକା ଲାଗିବ ନାହିଁ। ଆପଣ ଦେଖିପାରୁଥିବେ ଯେଉଁ ପ୍ରାକୃତିକ ଦୃଶ୍ୟ ରହିଛି ଏବଂ ଝରଣାର ଯେଉଁ କୁଳୁକୁଳୁ ନାଦରେ ପାଣି ବହି ଚାଲିଛି ଏବଂ ପୁରା ପ୍ରାକୃତିକ ପରିବେଶ ଯାହା ରହିଛି, ଏହା ଆପଣଙ୍କ ମନକୁ ନିଶ୍ଚିତ ଭାବରେ ହାଲକା କରିବ ଏବଂ ଆପଣଙ୍କୁ ଚାଲିକି ଯିବାରେ ମଧ୍ୟ ସହାୟତା ହେବ। ତେବେ ଆସନ୍ତୁ ଆହୁରି ଆଗକୁ ଯିବା। ଆଉ ଅଳ୍ପ କିଛି ଦୂର ପରେ ରହିଛି ଜଳପ୍ରପାତ। ମୁଁ ଆସି ପହଞ୍ଚିଲି, ଫାଇନାଲି ମୁଁ ଆସି ପହଞ୍ଚିଲି ଦେଓଝର ଜଳପ୍ରପାତ। ଖାଲି ଏତିକି କହିବି, ଜଷ୍ଟ ୱାଓ। ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏ ଦୃଶ୍ୟ ଥିଲା, ମୁଁ ଏକ୍ସପେକ୍ଟ ବି କରିନଥିଲି ଯେ ଏତେ ସୁନ୍ଦର ଦୃଶ୍ୟ ରହିଥିବ। ପ୍ରାକୃତିକ ଦୃଶ୍ୟ ଏଠିକାର ରହିଛି ୱାଟରଫଲ୍, ଆପଣ ନିଜେ ହିଁ ଦେଖିଲେ ଆର ବିଶ୍ୱାସ କରିପାରିବେ ଯେ ଏତେ ସୁନ୍ଦର ହୋଇଛି ଏ ପର୍ଯ୍ୟଟନ ସ୍ଥଳ ବା ଏଇ ଜଳପ୍ରପାତ। ତେବେ ଏଇ ଜଳପ୍ରପାତକୁ ସାଧାରଣରେ ଆପଣ ବିଶ୍ୱାସ ମଧ୍ୟ କରିପାରିବେ ନାହିଁ, ଏହା କେତେ ମନମୁଗ୍ଧକର ଏବଂ ଏହାର ଯେଉଁ ସୌନ୍ଦର୍ଯ୍ୟ ରହିଛି, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା, ଚତୁଃପାର୍ଶ୍ୱରେ ପାହାଡ଼, ଗଛ ଲତା ଏବଂ ଯାହା ଆମେ ଆସିଲା ବେଳେ ମଧ୍ୟ ଆପଣଙ୍କୁ ଦେଖାଉଥିଲୁ, ଯେଉଁ ଦୃଶ୍ୟ ରହିଛି ପୁରା ପାରିପାର୍ଶ୍ୱିକ ପରିସ୍ଥିତିର, ନିହାତି ଭାବରେ ସାଧାରଣ ଲୋକଙ୍କ ମନରେ ଗୋଟେ ଆଶା ସୃଷ୍ଟି କରିବ ଏ ସ୍ଥାନକୁ ଆସି ପହଞ୍ଚି ଦେଖିବା ପାଇଁ। ଏବେ ଦେଖିପାରୁଥିବେ କିଛି ପର୍ଯ୍ୟଟକମାନେ ଯେଉଁମାନେ ୱାଟରଫଲ୍ର ମଜା ନେଉଛନ୍ତି। ପୁରା ୱାଟରଫଲ୍ରେ ଯାହା ଦୃଶ୍ୟ ରହିଛି, ଝରଣାର ଯେଉଁ କୁଳୁକୁଳୁ ନାଦରେ ପାଣି ପଡ଼ୁଛି, ତା ଭିତରେ ପର୍ଯ୍ୟଟକମାନେ ଗାଧଉଛନ୍ତି ବା ପୁରା ପର୍ଯ୍ୟଟନସ୍ଥଳୀର ମଜା ନେଉଛନ୍ତି। ତେବେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ପର୍ଯ୍ୟଟକମାନେ କେତେ ଖୁସି ଅଛନ୍ତି, କେତେ ଆନନ୍ଦିତ ଅଛନ୍ତି ଏବଂ କେଉଁଭଳି ଭାବରେ ପୁରା ମଜା ନେଉଛନ୍ତି ଏ ଜଳପ୍ରପାତର। ତେବେ ବର୍ତ୍ତମାନ ଚାଲ ବୁଲିଯିବା କାର୍ଯ୍ୟକ୍ରମରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଆମେ ଆପଣଙ୍କୁ ଏ ମନଲୋଭା ଦୃଶ୍ୟର ଆହୁରି ମଜା ଦେଖେଇବୁ।
ଅପରାଧ କେତେବେଳେ ଆଉ କୋଉଠି ହୋଇପାରେ, ଆପଣଙ୍କ ନିକଟରେ ହେଉ କି ଦୂରରେ, ଅପରାଧୀ ଘଟାଇଥାଏ ଅପରାଧ। ଅପରାଧୀଙ୍କ ଅପରାଧ ମାୟାଜାଲରେ ହତସତ ହୁଅନ୍ତି ସାଧାରଣ ଜନତା। ଆମେ ଦେଖେଇବୁ ଅପରାଧର ପୃଷ୍ଠଭୂମି ଓ ଏହା ପଛର କାହାଣୀ। ଅପରାଧ ଆଉ ଅପରାଧୀ ଠାରୁ ଆମେ କରେଇବୁ ଆପଣଙ୍କୁ ସାବଧାନ। ମୁଁ ନେଇ ଆସିବି ନ୍ୟୁଜ୍ 8 ଓଡ଼ିଆର ସତ୍ୟ ଅପରାଧ ଭିତ୍ତିକ କାର୍ଯ୍ୟକ୍ରମ PCR dial 112। ସତର୍କ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ତେବେ ଯାହା ଆପଣଙ୍କୁ ଚିତ୍ର ମୁଁ ଦେଖାଉଥିଲି, ଏଇ ଜଳପ୍ରପାତର ଯାହା ଦୃଶ୍ୟ ରହିଛି, ଏତେ ସୁନ୍ଦର ଭାବରେ ପାଣି ଖସୁଛି ଏବଂ ପୁରା ପ୍ରାକୃତିକ ପରିବେଶରେ ଭରା ରହିଛି ଏ ପରିବେଶ। ଏ ପରିବେଶରେ ପର୍ଯ୍ୟଟକମାନେ ମଜା ନେଉଛନ୍ତି ଏବଂ ପର୍ଯ୍ୟଟନ ସ୍ଥଳୀର ପୁରା ଭରପୁର ମଜା ଉଠାଉଛନ୍ତି। ତେବେ ଆମ ସହିତ ଜଣେ ପର୍ଯ୍ୟଟକ ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ଆପଣ କେଉଁଠୁ ଆସିଛନ୍ତି ଏବଂ ଏଠି ଯେଉଁ ୱାଟରଫଲରେ ଗାଧଉଥିଲେ, ମଜା ନେଉଥିଲେ, କେମିତି ଲାଗୁଛି?
ଆମେ ଆଜ୍ଞା ବାଙ୍କି କଟକ ଜିଲ୍ଲାରୁ ଆସିଛୁ। ଆମେ ଏଠି ବହୁତ ଭଲ ଲାଗୁଛି ଜାଗାଟା। ଆମେ ସେଥିପାଇଁ ଖୁସିରେ ଆଜି ଏଠି ମସ୍ତି କରୁଛୁ। ବହୁତ ଏନ୍ଜୟ ବି ଲାଗୁଛି, ବହୁତ ବି ଖୁସି ଲାଗୁଛି।
ପାଣିରେ ଆପଣ ଗାଧଉଥିଲେ, ଝରଣାର ଯେଉଁ ସ୍ରୋତ ରହିଛି, ଖରସ୍ରୋତାର ଝରଣା ଉପରୁ ପାଣି ପଡ଼ୁଛି, କେତେ ମଜା ଲାଗୁଛି ଏବଂ ପର୍ଯ୍ୟଟକମାନେ, ଅନ୍ୟ ପର୍ଯ୍ୟଟକମାନେ ଯେଉଁମାନେ ଆସୁଛନ୍ତି, ସେମାନେ କେତେ ଆନନ୍ଦିତ ହେଉଛନ୍ତି ତାକୁ ଦେଖିଲେ?
ବହୁତ ଅଲଗା ଯେଉଁ ପର୍ଯ୍ୟଟନ ଲୋକ ଆସୁଛନ୍ତି, ବହୁତ ଖୁସିରେ ଆନନ୍ଦ କରିକି ଯାଉଛନ୍ତି। ଆମେ ବି ବହୁତ ଖୁସିରେ ଅଛୁ। ଆମେ ବି ବହୁତ ମସ୍ତି କରିକି ଯାଉଛୁ ଏଠି ଜାଗାରୁ।
ଆପଣ ଏଠି ଆସିଲା ବେଳେ ବଣଭୋଜି କରିଥିଲେ ନା ଖାଲି ଆସିଥିଲେ ଗାଧୋଇବା ପାଇଁ?
ନାଇଁ ଆଜ୍ଞା, ଆମେ ଆସିଥିଲୁ ଏଠି, ବଣଭୋଜି କଲୁ, ଖାଇଲୁ ପିଇଲୁ, ଗାଧେଇକି ଯାଉଛୁ ଏଠୁ।
ଆପଣ କିଏ କେତେ ଜଣ ଆସୁଛନ୍ତି? ସାଙ୍ଗସାଥି ହେଇକି ଆସୁଛନ୍ତି ନା ପରିବାର ସହିତ ଆସୁଛନ୍ତି?
ଆମେ ଆଜ୍ଞା ଆସିଛୁ 14-15 ଜଣ ସାଙ୍ଗ ପିଲା, ସାଙ୍ଗସାଥି ସମସ୍ତେ ଆସିକି ଏଠି ଏନ୍ଜୟ କରିକି ଯାଉଛୁ।
ନିଶ୍ଚିତ ଭାବରେ ଯାହା ଆପଣ ଶୁଣୁଥିଲେ, ପର୍ଯ୍ୟଟକଙ୍କର ଯାହା ମତ ଥିଲା, ଏଠି ଖାଲି ପ୍ରାକୃତିକ ସୌନ୍ଦର୍ଯ୍ୟର ଆପଣ ମଜା ନେବେ ନାହିଁ, ଏଠି ଆପଣ ବଣଭୋଜି ମଧ୍ୟ କରିପାରିବେ। ପରିବାର ସହିତ ଯଦି ବୁଲିବାକୁ ଆସୁଛନ୍ତି କିମ୍ବା ସାଙ୍ଗସାଥିମାନଙ୍କ ସହିତ ଆସୁଛନ୍ତି, ଆପଣ ଦେଖିପାରୁଥିବେ ପର୍ଯ୍ୟଟକମାନେ କେତେ ଉତ୍ସାହିତ ଅଛନ୍ତି ଏ ପର୍ଯ୍ୟଟନ ସ୍ଥଳର ମଜା ନେଇକି ବା ଏ ପର୍ଯ୍ୟଟନ ସ୍ଥଳରେ ଏଇ ଜଳପ୍ରପାତର ମଜା ନେଇ କେତେ ଉତ୍ସାହିତ ଅଛନ୍ତି। ଏ ଦୃଶ୍ୟ ହିଁ ଆପଣଙ୍କୁ ବୟାନ କରୁଛି, ଯେଉଁ ଦୃଶ୍ୟ କି ବର୍ତ୍ତମାନ ପର୍ଯ୍ୟଟକମାନେ ଗାଧଉଛନ୍ତି ଏବଂ ମଜା ନେଉଛନ୍ତି। ଏ ପୁରା ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଯେଉଁ କଟକ ଜିଲ୍ଲାର ଯେଉଁ ନରସିଂହପୁର ଅଞ୍ଚଳରେ ଅବସ୍ଥିତ ଅଛି ଏହି ପର୍ଯ୍ୟଟନ ସ୍ଥଳ। ଆପଣ ନିଶ୍ଚୟ ଦିନେ ଏଇଠାକୁ ଆସନ୍ତୁ ଏବଂ ଏହି ସ୍ଥାନ ବୁଲନ୍ତୁ ଏବଂ ବୁଲିବା ପରେ ଏହାର ପୁରା ଭରପୁର ମଜା ଉଠାଇ ପାରିବେ। ଜଳପ୍ରପାତର ଠିକ୍ ବାମ ପାର୍ଶ୍ୱରେ ଆପଣ ଦେଖିପାରୁଥିବେ, ଏଠି ମା ବନଦୁର୍ଗାଙ୍କର ଗୋଟିଏ ମନ୍ଦିର ମଧ୍ୟ ରହିଛି। ଆପଣ ଜଳପ୍ରପାତରେ ଗାଧେଇ ପାଧେଇ ଜଳପ୍ରପାତର ତ ମଜା ନେଲେ ଏବଂ ବାମ ପାର୍ଶ୍ୱରେ ଥିବା ଏଇ ମନ୍ଦିରରେ ମଧ୍ୟ ମାଆଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରିବେ। କିନ୍ତୁ ଗୋଟେ କଥା ଯାହା ଆମେ ପୂଜକଙ୍କ ସହିତ ଆଲୋଚନା କରୁଥିଲୁ ଯେ କେଉଁଠି ନା କେଉଁଠି ସରକାରୀ ସହାୟତାରୁ ଟିକେ ବଞ୍ଚିତ ହେଇଛି ବୋଲି ଏ ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାରେ ଏଠି ପଡ଼ି ରହିଛି। ଆପଣ ଦେଖିପାରୁଥିବେ, ବହୁତ କ୍ଷୋଭର ସହିତ କହିବାକୁ ପଡ଼ୁଛି, ଯେହେତୁ ଗୋଟେ ବଡ଼ ପର୍ଯ୍ୟଟନ ସ୍ଥଳ ରହିଛି ଏବଂ କଟକ ଜିଲ୍ଲାରେ ଅବସ୍ଥିତ ଏବଂ ଏହି ମନ୍ଦିର ଆଉ ଟିକେ ଯଦି ଡେଭଲପ୍ ହୁଅନ୍ତା, ତେବେ ଯେଉଁ ପର୍ଯ୍ୟଟକମାନେ ଏଠିକି ଆସୁଛନ୍ତି ସେମାନେ ଟିକେ ଅଧିକ ଆକୃଷ୍ଟ ହୁଅନ୍ତେ ଏବଂ ଏହି ପର୍ଯ୍ୟଟନ ସ୍ଥଳକୁ ଅଧିକ ପର୍ଯ୍ୟଟକମାନଙ୍କର ସୁଅ ମଧ୍ୟ ଛୁଟନ୍ତା।
ତେବେ କଟକ ଜିଲ୍ଲାର ଏହି ଦେଓଝର ଜଳପ୍ରପାତ ଯାହା ଆମେ ଆପଣଙ୍କୁ ଦେଖାଉଥିଲୁ, ପୁରା ଅତି ମନଲୋଭା ଦୃଶ୍ୟ ଥିଲା ଏବଂ ଯେଉଁ ଦୃଶ୍ୟକୁ ଦେଖିଲା ପରେ ଆପଣ ମଧ୍ୟ ନିଶ୍ଚୟ ଉପଭୋଗ କରିଥିବେ। ତେବେ ଆପଣ ଯଦି କଟକରୁ, ଯେହେତୁ ଏ କଟକ ଜିଲ୍ଲାରେ ଅବସ୍ଥିତ ରହିଛି, ଆପଣମାନେ ଭାବୁଥିବେ ନିହାତି କୌଣସି ଦୂର ଅଞ୍ଚଳର ହେଇଥିବ ବା କୌଣସି ମଫୁ ଅଞ୍ଚଳର ହେଇଥିବ ବୋଲି, କିନ୍ତୁ ନା ଆଜ୍ଞା, ଇଏ ହେଉଛି କଟକ ଜିଲ୍ଲାର ଗୋଟେ ପର୍ଯ୍ୟଟନ ସ୍ଥଳ। କଟକ ଜିଲ୍ଲା ନରସିଂହପୁରରେ ଏ ପର୍ଯ୍ୟଟନ ସ୍ଥଳ ଅବସ୍ଥିତ। ତେଣୁକରି ଏହି ପର୍ଯ୍ୟଟନ ସ୍ଥଳକୁ ଯଦି ଆପଣ ଆସିବାକୁ ଚାହୁଁଛନ୍ତି, କଟକରୁ ମାତ୍ର 100 କିଲୋମିଟରର ଦୂରତା ରହିଛି। ଆପଣ ସିଧାସଳଖ କଟକରୁ କାର୍ ମାଧ୍ୟମରେ, ବାଇକ୍ ମାଧ୍ୟମରେ କିମ୍ବା କୌଣସି ଟ୍ୟାକ୍ସି ମାଧ୍ୟମରେ ମଧ୍ୟ ଆସି ଏଠି ପହଞ୍ଚି ପାରିବେ। କେବଳ 200-300 ମିଟର ଆପଣଙ୍କୁ ଚାଲିକି ହିଁ ଆସିବାକୁ ପଡ଼ିବ, ଯେହେତୁ ପୁରା ରାସ୍ତାର ସୁବିଧା ନାହିଁ ଜଳପ୍ରପାତ ପର୍ଯ୍ୟନ୍ତ। ତେବେ ଆପଣ ନିଶ୍ଚିତ ଭାବରେ ଆସନ୍ତୁ ଏବଂ ଏହି ପର୍ଯ୍ୟଟନ ସ୍ଥଳରେ ବୁଲନ୍ତୁ, ପର୍ଯ୍ୟଟନ ସ୍ଥଳର ମଜା ନିଅନ୍ତୁ ଏବଂ ଭରପୁର ଏନ୍ଜୟ ମଧ୍ୟ କରନ୍ତୁ। ତେବେ ଆଜି ସମୟ ସରିଛି, ଚାଲ ବୁଲିଯିବା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ପର୍ଯ୍ୟଟନ ସ୍ଥଳରେ। ନମସ୍କାର।